ଝଡ଼ ତୋଫାନ, ଲୁହର ଝଡ଼ ତୋଫାନ ହେବ, ଲୁହର।
ଆପଣଙ୍କୁ କାନ୍ଦଟା ଏତେ ପସନ୍ଦ କାହିଁକି? ଆପଣ କାହିଁକି କହୁଛନ୍ତି ଲୁହ ବୋଲି?
କାନ୍ଦ ପସନ୍ଦ, ମୁଁ କାନ୍ଦ ପସନ୍ଦ କୁହାଯିବନି, ସେ କାହାଣୀ ସେମିତି ଦରକାର କରୁଛି। କାହାଣୀ ଲୁହ ନହେଲେ ଠିକ୍ ମାନେ ଠିକ୍ ଖାପ ଖାଇବନି।
ମାନେ ହଲରେ ଲୋକ ହସି ହସି ପଶିବେ, ପପକର୍ନ ନେଇ ଭିତରେ ବସିବେ, ଆସିଲା ବେଳକୁ ପପକର୍ନ ଯୋଉ ଥାଳରେ ଖାଲି ଲୁହ ଭରିକି।
ନା, ପପକର୍ନ ତ ଖାଇସାରିଥିବେ, ସେଇ ଯେଉଁ ବାଲ୍ଟିଟି, ପପକର୍ନ ବାଲ୍ଟି ଭିତରେ ମୁଁ ଭାବୁଛି 4-5 ବୁନ୍ଦା ଲୁହଟି ପଡ଼ିଥିବ।
ଆପଣ ଏତେ ଆଶାବାଦୀ ଅଛନ୍ତି, ଏହାର ଅର୍ଥ ଫିଲ୍ମରେ ଆପଣ ସେଇ ଧରଣର ଲେଖିଛନ୍ତି ଆଉ ସେଇ ଧରଣର ଫିଲ୍ମଟି ହେଇଛି ବୋଲି ଆପଣ।
ହଁ, କିଛିଟା ଆମେ ପାରିନାହୁଁ, ବଜେଟଟି ଆମର ଓଡ଼ିଆ ଫିଲ୍ମ ହିସାବରେ କରୁଛୁ, ଯେତିକି ପାରିଛୁ କରୁଛୁ ଆମେ।
କିନ୍ତୁ ଆପଣ ଆପଣଙ୍କ ଫିଲ୍ମ ଯୋଉ କରିଛନ୍ତି, ଆପଣ ଆଶାବାଦୀ ଅଛନ୍ତି, ଆପଣ ସାଟିସ୍ଫାକ୍ସନ ଅଛନ୍ତି କି?
ମୁଁ ସାଟିସ୍ଫାଏଡ଼ କିଛିଟା ଅଛି ମୋର ବାକି ରହିଯାଇଛି, ଫାଇନାନ୍ସ ହିସାବରେ ମୁଁ ପାରିନି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ତ ଅନେକ କ୍ଷେତ୍ରରେ କୁହେ, ପ୍ରଯୋଜକ ଯେତେବେଳେ ଗୋଟେ ଫିଲ୍ମଟି କରେ, ଫିଲ୍ମର ସଫଳତା ହିଁ ତାର ନେକ୍ସଟ ପ୍ରୋଜେକ୍ଟ ବା ନେକ୍ସଟ ପାହାଚ ପାଇଁ ସେ ଅଣ୍ଟା ଭିଡ଼ିଥାଏ। ତ ଆପଣଙ୍କୁ ଲାଗୁଛି ଏଇ ଫିଲ୍ମ ପରେ ଆପଣ ସେଇଭଳି କିଛି ହବ?
ନା, ସେଇଟା ମୁଁ ଆଜ୍ଞା କହିପାରିବିନି, ସେଇଟା ଦର୍ଶକମାନେ କହିବେ। ଦର୍ଶକମାନେ ମୋତେ ସାହାଯ୍ୟ କରିବେ, ସହଯୋଗ ଦେବେ ନିଶ୍ଚୟ। ନେକ୍ସଟ ଫିଲ୍ମଟା ଅଲରେଡ଼ି ସ୍କ୍ରିପ୍ଟ ଲେଖା ଅଛି, ସିଏ ବି ଏଇ ଧରଣର କାହାଣୀ। ମୁଁ ଯଦି ଏଇଟା ସକ୍ସେସଫୁଲ୍ ହୁଏ ତାହେଲେ ସେ ଫିଲ୍ମଟା ପାଇଁ ଆଗେଇବି ମୋ ଭବିଷ୍ୟତରେ।
ଏବେ ପର୍ଯ୍ୟନ୍ତ ଓଡ଼ିଶାରେ କେତୋଟି ହଲରେ ଆପଣଙ୍କ ଫିଲ୍ମ ପଡ଼ିଛି?
10ଟି ହଲ୍ରେ।
10ଟି ହଲ୍। ଆଚ୍ଛା, ଅଧିକ ହଲରେ ନ ପଡ଼ିବାର କାରଣ କିମ୍ବା କିଛି?
ଆମର କାରଣ ହେଲା ଆମର ଯେଉଁ ଗୋଟେ ଆପଣ ମେସିନ୍ ସବୁ ଅଲଗା ଅଲଗା ସବୁ ହଲ୍ର ଆମେ ଦେଖୁଛୁ। ଆଜି ଯେଉଁ ମେସିନ୍ ଆମେ ପକେଇଛୁ, ଓଡ଼ିଶାରେ ଯେତିକି ସଂଖ୍ୟାର ଅଛି ସେତିକି ଆମେ ପକେଇଛୁ। ଯଦି କିଛି ଲୋକଙ୍କର ମାନେ ପାଇଲା, ପପୁଲାରିଟି ପାଇଲା, ତାହେଲେ ଆମେ ଅଲଗା ମେସିନ୍ ବି ପକେଇବୁ।
ଆଚ୍ଛା, ସବୁବେଳେ ଗୋଟେ କଥା ଉଠେ, ଫିଲ୍ମଟି ତିଆରିର ହଲରେ ନ ଚାଲିଲେ ବି, ହଲରେ ଯଦି ନ ଆସେ ତ ଓଟିଟି ପ୍ଲାଟଫର୍ମକୁ ଦିଆଯାଏ।
ହଁ,
ତ ଏମିତି କିଛି ଯୋଜନା ରହିଛି କି ଆପଣ?
ଯୋଜନା ନିଶ୍ଚୟ ଅଛି। ଲୋକଙ୍କ ପାଇଁ ତ ଏଟା କରାହେଇଛି, ତାର ଯିବ, କିଛି ଦିନ ପରେ ଯିବ।
ସର୍ବଶେଷରେ ଯେହେତୁ ଆପଣ ପ୍ରଯୋଜକ, ଆପଣଙ୍କ କଥାଟି ଦର୍ଶକଙ୍କୁ କ'ଣ କହିବେ ଏଇ ଫିଲ୍ମ ପାଇଁ?
ଦର୍ଶକ ପାଇଁ କୁହନ୍ତୁ ଆପଣ ଦୟାକରି, ମୁଁ ମୋ ଫିଲ୍ମ ବୋଲି କହୁନି, ଏଇଟା ଓଡ଼ିଆ ଲୋକଙ୍କ କାହାଣୀ, ଓଡ଼ିଆ ପରିବାର କାହାଣୀ, ଓଡ଼ିଶାର ପ୍ରତ୍ୟେକ ଗାଁର କାହାଣୀ ଏଇଟା। ଆପଣମାନେ ଆସନ୍ତୁ, ନିଜକୁ ଦେଖନ୍ତୁ, ମଜି ଯାଆନ୍ତୁ।
କରିଥିଲା ୧୯୯୯, ସେଇ ପୁରୁଣା ସ୍ମୃତିକି ପୁଣି ଥରେ ମନେ ପକାଇବ ଆଜି ହଲରେ ରିଲିଜ।
କ'ଣ କହିବୁ କ'ଣ, ଆମେ ତ ଯାହା ୧୯୯୯ ମସିହା ଉପରେ ଯାହା କରିଦେଇଛୁ ସେଇଟା ବର୍ତ୍ତମାନ ଆଜି ଦର୍ଶକ କହିବେ, ଆମେ ଆଉ କିଛି କହିବା ପାଇଁ ନାହିଁ, କାହିଁକିନା ଶେଷ ଦିନରେ ଆମେ ଆଉ କ'ଣ କହିବୁ।
କେତେ ଆପଣଙ୍କ ଏକ୍ସପେକ୍ଟେସନ ଅଛି ଫିଲ୍ମକୁ ନେଇକି କି କେତେ ଦର୍ଶକ ଆପ୍ଲୁତ କରିବେ ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଏ କାହାଣୀ ହେଉଛି ଯେହେତୁ ମନୋଜ ମିଶ୍ରଙ୍କର, ତାଙ୍କର ଏକ୍ସପେକ୍ଟେସନ୍ ତ ବହୁତ ଅଛି। ମୁଁ ତ କେବଳ ତିଆରି କରିବା ଲୋକ, ମୋର ଆଉ କିଛି ନାହିଁ। ମୁଁ କେବଳ ମେକିଂ କରିଛି। ଏକ୍ସପେକ୍ଟେସନ୍ ଯାହା ମୋର ଅଛି, ଦେଖୁଛି କି ଭଗବାନ କରନ୍ତୁ, ଆଶା କରୁଛି କି ଲୋକମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ, ତ ସେମାନେ ଟିକେ ବସିକିରି ଦେଖିବେ, ଭଲ ଲାଗନ୍ତା। ତ ଏତିକି ରିକ୍ୱେଷ୍ଟ କି ସେମାନେ ଆସିକିରି ଆଗ ଦେଖନ୍ତୁ, ଦେଖିଲା ପରେ ସେମାନେ କହିବା ଉଚିତ। ଆକ୍ଚୁଆଲି
ଆପଣ କହିଲେ ଯେ ଯାହା ଆମେ ଜାଣିଛୁ ୧୯୯୯ ସେଇ କାହାଣୀ, ଯୋଉ କାହାଣୀ ଭିତରେ ଖାଲି ସେଇ କାହାଣୀ ନୁହେଁ, ଅନେକ କିଛି ତା ଦେହରେ ମିଶିକି ରହିଛି, ତ ଦର୍ଶକଙ୍କୁ ଭଲ ପାଇବ, କିଛି ଖୋରାକ ଯୋଗାଇବ।
ଏଥିରେ ଆକ୍ଚୁଆଲି ୧୯୯୯ ମସିହା କହିଲେ ଲୋକମାନଙ୍କୁ ହଠାତ୍ ଲାଗୁଛି କି ମହାବାତ୍ୟା ଉପରେ ହେଇଥିବ। ୧୯୯୯ ମସିହା ଯଦି ଟାଇଟଲଟା ଅଛି ମାନେ ମହାବାତ୍ୟା ଉପରେ ହେଇଥିବ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମହାବାତ୍ୟାକୁ କେନ୍ଦ୍ର କରିକିରି ଫିଲ୍ମଟି ନୁହେଁ। ଫିଲ୍ମଟି ହେଉଛି ଗୋଟେ ପାରିବାରିକ କାହାଣୀ। ଗୋଟେ ପରିବାରରେ ଆକ୍ଚୁଆଲି କ'ଣ ଡିଷ୍ଟର୍ବାନ୍ସ ହେଇଛି, ସେଇଟା ସଲ୍ଭ କେମିତି ହେଇପାରୁଛି, ସେ ହେଉଛି ଏ କାହାଣୀ। ତ ତାକୁ ଦର୍ଶକ ଦେଖିଲା ପରେ ସେମାନେ ଡିସାଇଡ଼୍ କରିବେ କ'ଣ ଲାଗିବ କ'ଣ ନାହିଁ।
କହିଲେ ଗୋଟେ ଡିରେକ୍ଟର ଜଣେ ସାଧାରଣ ମଣିଷ, ଆପଣଙ୍କର ଅନେକ ଆପଣ ଛୋଟ ବଡ଼ ଫିଲ୍ମ ମଧ୍ୟ କରିଛନ୍ତି, ସର୍ଟ ଫିଲ୍ମ ଆପଣ କହୁଥିଲେ, ତ ଏବେ ପ୍ରଥମ ଥର ଆପଣ ଗୋଟେ ବଡ଼ ବଜେଟର ଫିଲ୍ମ କରିଛନ୍ତି, ତ ଆପଣ କେତେ ଆଶାବାଦୀ ଅଛନ୍ତି?
ବିଲକୁଲ ବଡ଼ ବଜେଟ୍ର ନୁହେଁ। ପ୍ରଥମ କଥା, ଫିଲ୍ମଟା ବିଲକୁଲ ବଡ଼ ବଜେଟ୍ର ନୁହେଁ, ଗୋଟେ ସାମାନ୍ୟ ବଜେଟ୍ର ଫିଲ୍ମଟେ। ଏଇଟା ଗୋଟେ ମାନେ ଆୱାର୍ଡ଼ ଫିଲ୍ମ ହେବା ପାଇଁ ଯାଉଥିଲା, ତାକୁ ପ୍ରଡ୍ୟୁସରଙ୍କର ଇଚ୍ଛା ଅନୁସାରେ ଆମେ ତାକୁ କମର୍ସିଆଲ ଫିଲ୍ମ କରିବାକୁ ଚେଷ୍ଟା କରିଥିଲୁ। କରିକିରି ଦର୍ଶକ ଦେଖନ୍ତୁ, ଦର୍ଶକମାନଙ୍କୁ ଯଦି ଭଲ ଲାଗିଲା ଭଲ କଥା।